ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଆଗେଇ ଚାଲିଛି ଅଧ୍ୟାୟ ପରେ ଅଧ୍ୟାୟ ଆମର ଭଜନ ଅନ୍ତାକ୍ଷରୀ। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ। ତମେ କ'ଣ ଠିଆ ହେଇ ରହିଛ?
ଭାଇନା, ଅଞ୍ଜଳିକି ପଚାରୁନା, ମୁଁ ଏଠି ବସିଲେ ସେ ରାଜି କି ଅରାଜି କି ଚିଡ଼ଚିଡ଼ି ହବ କି କ'ଣ, ତାର ଅସୁବିଧା କାଳେ ହବ, ଗାଇବା ପରେ ଅସୁବିଧା ହବ।
ତମେ ସେ ଗଲା କଥାକୁ ଧରିକି ବସିଛ, ସେଇଥିପାଇଁ ଏମିତି ଠିଆ ହେଇଯାଇଛ?
ନାଇଁ, ପଚାରିଦେଲେ ବେଟର ହବ।
ଅଞ୍ଜଳି, କ'ଣ ଏମିତି କ'ଣ ଗୋଟେ ପ୍ରଶ୍ନ ଆସିଲା?
ନାଇଁ ଭାଇନା, ସେ ମୋର ବଡ଼ ଭାଇ, ମା ସମାନ, ବସନ୍ତୁ।
ତେମେ ସାକ୍ଷୀ ରହିଲ।
ଏତେ ଅଭିମାନ ତୋର, ଠିଆ ହେଇଛୁ।
ସେ ଶାଗ କରୁ, ମୁଗ କରୁ, ବିରି କରୁ, ଆଳୁ କରୁ, ସାରୁ କରୁ, କୋବି କରୁ, ଜିରା ଗୁଣ୍ଡ ମାରି ତରକାରୀ କରୁ, ମୋର କିଛି କହିବାର ନାହିଁ, ମୋର ଚୁପଚାପ ବସି।
ଏବେ ଠିକ ଟ୍ରାକକୁ ଆସିଲ।
ପ୍ରଥମରେ ଅଛନ୍ତି ଶ୍ରୀଚରଣ, ଅଞ୍ଜଳି ଏବଂ ସୁଧାକର। ଏପଟେ ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ମାନସୀ ଏବଂ ସୌରଭ। କିବୋର୍ଡସରେ ଯଥାରୀତି ବସନ୍ତ ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ଅଛନ୍ତି ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଗୀତ ଗାଏ ମୁଁ, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ କାଳିଆ ପାଇଁକି, ତାଠୁ ଆପଣା କେହି ନାହିଁ କି ମୋର, ତାଠୁ ଆପଣା କେହି ନାହିଁ କି। ଗୀତ ଗାଏ ମୁଁ, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ କାଳିଆ ପାଇଁକି, ଗୀତ ଗାଏ ମୁଁ କାଳିଆ ପାଇଁକି। ଗୀତ ଗାଏ ମୁଁ କାଳିଆ ପାଇଁକି। ଅନ୍ତ ଅକ୍ଷର ବାହାରି ଆସିଛି କ। ଆଉ ଏଇ କ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ହେଲା, ବିନା ପଇସାରେ ସିନେମା ଦେଖା। ବିନା ପଇସାରେ ସିନେମା ଦେଖା, କ'ଣ ଏହାର ଉତ୍ତର ହୋଇପାରିବ? ଆଚ୍ଛା, ପଞ୍ଚମ ଦଳ ପାଖରୁ ହାତ ଉଠୁଛି, କ'ଣ?
ମୁଁ ଥରେ ଯାଇଥିଲି ସିନେମା ଦେଖିବାକୁ, ମୋ ସାଙ୍ଗ ପଇସା ଖର୍ଚ୍ଚ କରିଥିଲା।
ଓ, ସାଙ୍ଗ ପଇସା ତ ଖର୍ଚ୍ଚ ହେଇଛି ନା?
ମୁଁ ତ କରିନି।
ତମେ କରିନ, ସାଙ୍ଗ ତ କେହି ଜଣ ତ ପଇସା ଖର୍ଚ୍ଚ କରିଛି ନା। ମଧ୍ୟମ ଦଳ କ'ଣ ଉତ୍ତର ହେଇପାରିବ? ଅଞ୍ଜଳି?
ସ୍ୱପ୍ନ।
ସ୍ୱପ୍ନ ସଠିକ ଉତ୍ତର। ଅଞ୍ଜଳି ଧୀରେ ଧୀରେ ପଣ୍ଡିତ ହେଇଗଲାଣି।
ହଁ, ସିଏ ପାଖରେ ବସିଛି ନା, ତା ପାଖରେ
ପାଖରେ ବସି
ଅଛନ୍ତି।
ଟିକେ ତା ପାଖରୁ।
ଜ୍ଞାନଦାତା ଭଗବାନ ନୁହେଁ, ଜ୍ଞାନଦାତା ଶ୍ରୀଚରଣ। ଓକେ, କ ଅକ୍ଷରରେ ମଧ୍ୟମ ଦଳ ତମେ ଭଜନ ଆରମ୍ଭ କରିବ ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ଗଡ଼େଇ ଦିଅ ପଞ୍ଚମ।
ମୁଁ ପକଉଛି।
ହଁ, କେତେ ଆସିଲା?
3 ପଡ଼ିଲା।
3, 3 ଆସିଲା। ସୁଧାକର, ଦେଖିବା।
କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ବଢ଼ିଆ ଲେଖା। ଯିଏ ଜଗନ୍ନାଥ ମାନେ ସର୍ବଶୁଭେ ଜଗନ୍ନାଥ, ଆଉ ସେଠି କର କୋଷ୍ଠି କପାଳର ଆବଶ୍ୟକତା କ'ଣ ଅଛି ଜଗନ୍ନାଥଙ୍କୁ? କ ଅକ୍ଷରର ବାଜି ମଧ୍ୟ ତମ ପାଖରେ ଲାଗିଛି। ପଞ୍ଚମ ଦଳ କାଠି ଗଡ଼ିବ ମଧ୍ୟମ ପାଖରୁ, କାଠି ଗଡ଼େଇ ଦିଅ। କେତେ ଆସିଲା?
ମଝି।
ମାନେ ସଂଖ୍ୟା କହିବାକୁ ପଡ଼ିବ ମତେ।
ମାନେ ଦୁଇ ଦୁଇ।
2 ଆସିଲା। ମାନସୀ, ଦେଖିବା।
କୋଟି କୋଟି ଭକ୍ତ ଶୋଇଗଲା ପରେ ରାତି ସାରା ଚାହେଁ ସେ, ଏମିତି ଠାକୁର ଚକାଆଖି ତାର ପଲକ ପଡୁନଥାଏ, ସକଳ ମନକୁ ଚିହ୍ନି ଯେ ପାରଇ କେମିତି।
ବଢ଼ିଆ, ଭାବରେ ଭାବରେ ମାନସୀ। ଏ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, କାଠି ଗଡ଼େଇ ଦିଅ। କେତେ ଆସିଲା?
ଆମର ବି 2।
2। ଆଚ୍ଛା, 2, 2 ଆସିଲା। ଅଞ୍ଜଳି, ଦେଖିବା ଏ।
ଏହି ପରାଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତୋଳିଆ କାଳିଆ ବଳିଆ ବରଜ ଧୂଳିଆ, କାଳିଆ ବଳିଆ ବରଜ ଧୂଳିଆ, ଦୃଷ୍ଟି ଅଗ୍ରେ ପରା ମାରନ୍ତି ଡିଆ। ଏହି ପରାଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତୋଳିଆ।
ବଢ଼ିଆ ବଢ଼ିଆ। ଆ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ ଗଡ଼େଇ ଦିଅ। କେତେ ଆସିଲା?
3।
3 ଆସିଲା। ଆଚ୍ଛା, ସୌରଭ ନାୟକ, ଦେଖିବା।
ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେ ବର କି ଜକ ଜକ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କରେ ବର କି ଜକ ଜକ, ଆର୍ତ ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତ ଜନଙ୍କର ଆର୍ତ ବିଧ୍ୱଂସନେ, ମହାବାହୁ ପ୍ରସାରିଛ କାଳକ, ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ବାহ, ଆ ଅକ୍ଷର ସୁନ୍ଦର ଭାବରେ ପାରି। ଆଉ କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ। କେତେ ଆସିଲା?
1।
1 ଆସିଲା। 1, 1, 1, 1, 1।
ନମ୍ବର ଭୁଲି ଯାଉଛୁ।
କ।
ଆଙ୍ଗୁଠି ଇଆଡ଼କୁ ହେଲା।
ଅଛି। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, ଭାରି ସୁନ୍ଦର।
ସୁନ୍ଦର ଗାଇଲ ଶ୍ରୀଚରଣ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଆସିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ କାଠି। କେତେ ଆସିଲା?
2।
2 ଆସିଲା। ଆହା, 2 ଆସିଲା। ମାନସୀ, ଦେଖିବା।
ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରାତିରେ ହେଇଯା ମାଳେ ଘୁଙ୍ଗୁର, ତୁ ରାତିରେ ହେଇଯା ମାଳେ ଘୁଙ୍ଗୁର, ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ନିଦ ଭୁଲି ଯିବ କଳା ଠାକୁର, ନିଦ ଭୁଲି ଯିବ କଳା ଠାକୁର, ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର, ରୁମ୍ ଝୁମ୍ ରୁମ୍ ଝୁମ୍ ଝୁମକା ଲୋ ପାଉଁଜି ମୋର।
ତା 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 ତା।
ଖାଲି ଖାଲି ଭାଇନା, ଖାଲି କଳା ଠାକୁର ଲଗେଇଲା, ନହେଲେ ମତେ ଲାଗୁଥିଲା ଆଧୁନିକ ଗୀତ।
ନାଇଁ, ସମସାମୟିକ ସମୟରେ ଅନେକ କବିମାନେ ଏମିତି ନିଜ ବ୍ୟକ୍ତିତ୍ୱକୁ ନେଇକରି, ନିଜ ଚରିତ୍ରକୁ ନେଇକି ବହୁତ ଗୀତ ଲେଖୁଛନ୍ତି, ଆମେ ଦେଖୁଛେ। କାହିଁକି ନା ଜଗନ୍ନାଥ ଆମ ପରିବାରର ଠାକୁର, ସେ ତ ଆମ ଘର ଠାକୁର, ତାଙ୍କ ପାଇଁ ସବୁ କିଛି କୁହାଯାଇପାରେ। ଏବେ ର ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ ଏବଂ କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା?
3। ପୁଣି।
3, 3।
ର ଅକ୍ଷର ଆମେ ଦେଇଥିଲୁ, ସେ ଫେରେଇ ଦେଲେ।
ଫେରେଇଲେ ର।
ଆମେ ଫେରେଇ ଦେଲୁ।
ଦେଖିବା, ସେ ଆମର ଗୋଟେ କଥା ଅଛି ନା, ଯୋଉ ଆମ ଘରୁ ଯେତେବେଳେ ଗୋଟେ ଗିନାରେ ତରକାରୀ ଯାଏ, ଯେତେବେଳେ ସେ ଗିନାଟା ଫେରେ, ସେଥିରେ ବି କିଛି ଭର୍ତ୍ତି କରିକି ଫେରାନ୍ତି। ହଁ, ଅଛି ନା ନାଇଁ? ଏଇଟା ଆମର ପରମ୍ପରାର କଥା ଏଇଟା।
ପୁରା।
ଓକେ, ର।
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ତମେ ବି ତ ର ଫେରେଇଲ।
ର ଫେରେଇଲି।
ତମେ ଗିନାରୁ ତରକାରୀ ଆସୁଛି, ପୁଣି ଗିନାରେ ଭର୍ତ୍ତି ହେଇକି ଯାଉଛି।
ଗିନା ବହୁତ କଷ୍ଟ ପାଉଛି ଆକ୍ଚୁଆଲି।
ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
ଏକ, ରବି।
ଏକ, ରବୀନ୍ଦ୍ର। ଦେଖିବା ରବୀନ୍ଦ୍ର, ର।
ରାତି ପାହିଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହିଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହିଗଲା ହେ ହାତୀ, ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। କରାଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି, ରାଜିଲା କିରଣ ଅରୁଣ କାନ୍ତି। ରାତି ପାହିଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହି ଗଲା ହେ ହାତୀ।
କ'ଣ ଆଉ ଗିନା କଷ୍ଟ ପାଇବନି ତ? ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ LED ସ୍କ୍ରିନ୍ରେ ବକ୍ସ ଆସିବ ଆଉ ଧାଡ଼ି ଆସିବ। ତମମାନଙ୍କ ଚଏସ୍ରେ ତମେ ଧାଡ଼ି ଖୋଲିବ ଆଉ ସେଇ ଧାଡ଼ିରେ ଆସୁଥିବା ଶବ୍ଦକୁ ଗାଇବ। ତମ ହାତରେ ଦୁଇଟି ଅପସନ୍ ରହିବ। ଯଦି ଗୋଟିଏ ଧାଡ଼ିରେ ଖୋଜୁଥିବା ଶବ୍ଦ ତମେ ନ ପାଇବ, ଆଉ ଗୋଟେ ଧାଡ଼ି ଖୋଲିପାରିବ। ସେ ଧାଡ଼ିର ଶବ୍ଦ ଉପରେ ଯଦି ଗାଇଦେଲ ଭଲ କଥା, ନାଇଁ ତ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ଅପସନ୍ ଆସିଯିବ ମୋ ହାତକୁ। ମୁଁ ଯେଉଁ ଧାଡ଼ି ଖୋଲିବି, ସେ ଧାଡ଼ି ଯଦି ଗୀତ ତମେ ଗାଇଦେଲ ସଠିକ୍ ଭାବରେ, ତାହେଲେ ଯେଉଁ ମାଇନସ୍ ଲାଗିଥିବ ସେ ମାଇନସ୍ ଉଠିଯିବ। ଆଉ ଯଦି ନ ଗାଇପାରିଲ, ଶ୍ରୀଚରଣ ବୁଝିଗଲ ନା? ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ LED ସ୍କ୍ରିନ୍ରେ ବକ୍ସ କମ୍ପ୍ୟୁଟର ବାବା ଆସିଗଲା। ଖାଲି ବକ୍ସ, ତିନୋଟି ଧାଡ଼ି ଅଛି। ମଧ୍ୟମ କେଉଁ ଧାଡ଼ି ଖୋଲିବ ତମ ଚଏସ୍ରେ?
କୋଉଟା, 3 ନମ୍ବର ଖୋଲିବା? 3 ନମ୍ବରଟା ଖୋଲିବ, 3 ନମ୍ବର।
ତୃତୀୟ ଧାଡ଼ି, ଠିକ୍ ଅଛି। ତୃତୀୟ ଧାଡ଼ି ସବୁ ଅକ୍ଷର ଖୋଲିଯାଉ। ଅତସୀ।
ଏଇ କି ଶବ୍ଦ?
ଅତସୀ ଗୀତ ହବ। ଅତସୀ ନାହିଁ?
ନା।
ଅତସୀ ନାହିଁ ତ।
ଅଛି।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ। ଆଉ ଗୋଟେ
ଆଉ ଗୋଟେ ଅପସନ୍ ତାହେଲେ 1 ନମ୍ବର ଖୋଲିବା।
ଏକ ନା ଦୁଇ, କୋଉଟା ଖୋଲିବା?
ନା।
ହଁ, ଏକ।
ଏକ, ଏକ।
1 ନମ୍ବର, 1 ନମ୍ବର, ହଁ।
ସର୍ବସମ୍ମତି କ୍ରମେ ଏକ, ଠିକ୍ ଅଛି। ପ୍ରଥମ ଧାଡ଼ି ଆସିଯାଉ ଅକ୍ଷର। କଳସୀ, କଳସୀ।
କଳସୀରେ ଅଛି।
କଳସୀ।
କଳସୀ।
ହଁ।
ଦେଖ।
ଅଛି।
ଆଚ୍ଛା।
ନନ୍ଦ ପୁଅ ରଙ୍ଗ ରଙ୍ଗିଲା, କାଖର କଳସୀ ଭାଙ୍ଗିଲା। ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ। ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା। ସିଏ ଯଶୋଦା ମାର ଗେଲା, ସିଏ ଅଝଟିଆ ନନ୍ଦ ଲାଲା, ସିଏ ରାଧା ସାଥେ ଯାହା କଲା ଲୋ, ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା, ହୋ ତା ପାଇଁ ସବୁ ଝାମେଲା।
ତମେ ଚରଣକୁ ଏମିତି କଥା ହଉଥିଲ, କିନ୍ତୁ ସବୁତକ ଝାମେଲା କାହା ପାଇଁ କହିଲ ଶ୍ରୀଚରଣ?
ତାରି ପାଇଁ।
ନନ୍ଦ ପୁଅ ପାଇଁ।
ନାଇଁ, ନନ୍ଦ ପୁଅ ନାଇଁ, ଶ୍ରୀଚରଣ ପାଇଁ ସବୁ ଝାମେଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଆସିଗଲା। ତମ ପାଇଁ ମଧ୍ୟ ତିନି ଧାଡ଼ିର ବକ୍ସ ଆସିଛି।
ଚଏସ୍, କୋଉ ଧାଡ଼ି ଖୋଲିବ?
କୋଉଟା ଆମେ ଦୁଇ ଖୋଲିବା।
ଦୁଇ।
ଦ୍ୱିତୀୟ ଧାଡ଼ି।
ଆଜ୍ଞା।
ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଦୁର୍ମୂଲ୍ୟ, ଦୁର୍ମୂଲ୍ୟ। ଆଉ ଗୋଟେ ଅପସନ୍ ଅଛି।
ଆଚ୍ଛା ରବି, କ'ଣ କୋଉଟା?
ଏକ ଖୋଲିବା।
ଆଚ୍ଛା, ହଉ।
ଦେଖିବା ଏକ।
ପ୍ରଥମ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ନିର୍ମାଲ୍ୟ। ନିର୍ମାଲ୍ୟ, ନିର୍ମାଲ୍ୟ, ନିର୍ମାଲ୍ୟ। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ହାତରେ ଅପସନ୍। ମୁଁ ବର୍ତ୍ତମାନ ତୃତୀୟ ଧାଡ଼ି ଖୋଲିବି ଏବଂ ତୃତୀୟ ଧାଡ଼ିରେ ଆସିଥିବା ଶବ୍ଦ ଯଦି ନ ଗାଇପାରିବ ଆଉ ଗୋଟେ ମାଇନସ୍ ଲାଗିବ। ଯଦି ସଠିକ୍ ଗାଇଦେଲ, ଯେଉଁ ମାଇନସ୍ ବର୍ତ୍ତମାନ ଲାଗିଲା ସେଟା ଉଠିଯିବ। ତୃତୀୟ ଧାଡ଼ିର ଅକ୍ଷର ଆସିଯାଉ। କୈବଲ୍ୟ, କୈବଲ୍ୟ।
କୈବଲ୍ୟ ମୋ ପାଖରେ ଅଛି, ଅଛି।
ଜୀବନ ବିକଳ କଥା। ଓକେ, କୈବଲ୍ୟରେ ଗାଅ।
କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା, ତୋ କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା। ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ। ପତିତ ପାବନ ହାତ ଠାରିଲା, କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା, ତୋ କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା।
ପାରି ହେଇଗଲ ପଞ୍ଚମ, ପାରି ହେଇଗଲ। ତମ ଉପରେ ଯୋଉ ମାଇନସ୍ ପଏଣ୍ଟ ଲାଗିଥିଲା ସେଟା ଉଠିଗଲା। ହେଲା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ।
ଭାଇନା।
ହଁ।
ଆମେ ଖୋଲିବୁନୁ କି କହିବୁନୁ।
ହଁ।
ତାପରେ କ'ଣ ହବ?
ତାପରେ ମାଇନସ୍ ପଏଣ୍ଟ ଲାଗିବ।
ମନେକର ମାଇନସ ନ ନେଇ ଆଉ ଗୋଟେ କ'ଣ ହେଇପାରିବ?
ଏକ୍ସଟ୍ରା?
ହଁ।
ହଁ, ପାତାଳି ଯିବ, ମାଇନସ୍ ମୁଣ୍ଡେଇକିରି ଯିବ।
ମନେକର ଏସବୁ ସବୁ ଛାଡ଼ିଦବା, ଆଉ ଗୋଟେ କ'ଣ କରିହବ?
ଆଉ ଗୋଟେ? ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ଭାବରେ ମୋ ଅପସନକୁ ଆସିବ। ମୋ ଅପସନ ଅନୁସାରେ ଧାଡ଼ିରେ ଯେଉଁ ଶବ୍ଦ ଆସିବ ସେ ଶବ୍ଦ ଉପରେ ତମକୁ ଗାଇବାକୁ ପଡ଼ିବ। ଯଦି ଗାଇଦେଲ ଠିକ୍, ଯଦି ନ ଗାଇ ପାରିଲ ମାଇନସ୍ ଲାଗି ଚାଲିବ।
ଆପଣ ଅପସନ ନିଅନ୍ତୁ, ଯାହା ଦେବେ ଆମେ ଗାଇବୁ। ଆଉ ହଁ।
ଏଇଆ ତ? ଠିକ୍ ଅଛି। ତୃତୀୟ ଧାଡ଼ି ଅକ୍ଷର ଆସିଯାଉ। ନିଥର।
ଥର।
ଏମିତିଆ ଶବ୍ଦ ଖୋଜି ଖୋଜିକିରି ବାହାର କଲ।
ମୁଁ କିଛି ବାହାର କରୁନି, ସିଆଡ଼ୁ କମ୍ପ୍ୟୁଟର ବାବା ଯାହା ଯୋଗାଉଛନ୍ତି, ମୁଁ କିଛି କରିପାରିବିନି ତା ହାତରେ, ମୋ ହାତରେ କିଛି ନାହିଁ ସେ ବାବଦରେ। ନିଥର ଗାଇପାରିବ?
ନାଇଁ ଭାଇନା, ଆଉ
କେହି ତ ଗାଇପାରିବ।
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଦ୍ୱିତୀୟ ଧାଡ଼ିର ଅକ୍ଷର ଆସିଯାଉ। ନିଷ୍ଠୁର, ନିଷ୍ଠୁର।
ନିଷ୍ଠୁର। ଭାଇନା, ସତରେ ଆପଣ ନିଷ୍ଠୁର।
ମୁଁ ଗୋଟେ ନୂଆ ଉପାଧି ଦେଲ ମତେ ଆଉ।
ନିଷ୍ଠୁର।
ଗାଇପାରିବନି, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦିଟା ମାଇନସ୍ ପଏଣ୍ଟ ତମ ଉପରେ ଲାଗିଗଲା, କାରଣ ଅପସନ ମୋ ହାତରେ ଥିଲା।
ବେଶୀ ଗୋଟେ ଆକ୍ଚୁଆଲି ଗୋଟେ କହିପାରିବୁନି?
ମତେ କ'ଣ ଆଉ ମୁଁ ଯେତେବେଳେ କହୁଥିଲି ତମେ ସେତେବେଳେ ମତେ କହିଲନି।
ତୁ ତ କହୁଛୁ।
ଶୁଣୁଥିଲ, ଚୁପଚାପ ଶୁଣୁଥିଲ, ଆଗରୁ କିଛି କହିଲନି।
ଠିକ ଅଛି, ପ୍ରଥମ ଧାଡ଼ି ଅକ୍ଷର ଆସିଯାଉ। ନିଜର।
ମୋ ପାଖେ ଅଛି।
ବଞ୍ଚିଗଲା ମଣିଷ।
ମୋ ନିଜ କପାଳେ ମୋ ନିଜର ଭାଗ୍ୟ ମୋ ହାତେ ମୁଁ ଲେଖିଅଛି। ମୋ ନିଜ କପାଳେ ମୋ ନିଜର ଭାଗ୍ୟ ମୋ ହାତେ ମୁଁ ଲେଖିଅଛି। ଅଯଥାରେ ପ୍ରଭୁ ଅଜ୍ଞାନ ବଶତ, ଅଯଥାରେ ପ୍ରଭୁ ଅଜ୍ଞାନ ବଶତ ତୁମକୁ ଦୋଷ ଦେଉଛି, ତୁମକୁ ଦୋଷ ଦେଉଛି, ତୁମକୁ ଦୋଷ ଦେଉଛି, ତୁମକୁ ଦୋଷ ଦେଉଛି।
ହଁ।
ଦେଖିଲେ?
ସଠିକ ହେଲା, ନିଜର ସଠିକ ହେଲା। ତମମାନଙ୍କ ଉପରେ -2 ଲାଗିଥିଲା। ଏଇ ଗୀତଟା ଗାଇଦେଲ, ଗୋଟେ ମାଇନସ୍ କଟିଗଲା, କିନ୍ତୁ ଗୋଟେ ମାଇନସ୍ ତମ ମୁଣ୍ଡରେ ରହିଲା।
ରକ୍ଷା ହେଇଗଲା।
ନହେଲେ ତିନି ତିନିଟା ଲାଗିଥାନ୍ତା। ଯାହା ଗୋଟେରେ ବଞ୍ଚିଗଲା ମଣିଷ।
ରକ୍ଷା ହେଇଗଲା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ଆସିଗଲା। କୋଉ ଧାଡ଼ି ଅପସନ୍?
ଏକ ଏକ ଆମେ କାଢ଼ିବା।
ପ୍ରଥମ ଧାଡ଼ି ଅକ୍ଷର ଆସିଯାଉ। ମୁରାରୀ। ମୁରାରୀ।
ଆଉ ଗୋଟେ ଅପସନ୍ ଭାଇନା ଦେଖିବା, 2।
2।
ଆଜ୍ଞା।
2।
ଆଜ୍ଞା।
ଠିକ ଅଛି, ଦ୍ୱିତୀୟ ଧାଡ଼ି ଅକ୍ଷର ଆସିଯାଉ। ଶ୍ରୀହରି। ଶ୍ରୀହରି।
ଶ୍ରୀହରି, ହଁ।
ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ନ ଜାଣ କି ବନ ବିହାରୀ, ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ଶ୍ରୀହରି ହେ ଦୀନ ଜନ କରେ ଗୁହାରି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ।
ଆମେ ଖୋଲିବା।
ହଁ।
ତିନି ଆଗ ଖୋଲିବା।
ତିନି ଖୋଲିବା। ଆଙ୍କ କଣ?
ଆଗେ ହଉ। ହଉ, ଦେଖିବା ତିନି।
ତିନି ଖୋଲିବା?
ଏବେ ଖୋଲିଛି ତିନି, ତିନି କହିଛି।
ହଁ, ତିନି।
ତୃତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଅତଡ଼ା। ଅତଡ଼ା।
ଅତଡ଼ା।
ଖୋଲିଲା ଗୋଟେ।
ଅଛି।
ମାଟି ଅତଡ଼ା।
ନା ମ, ମାଟି ଅତଡ଼ା ନା, ଆଉ ଦୁଇ ଖୋଲିବା।
ଦୁଇ, ହଉ ଦେଖିବା।
ଦୁଇ।
ହଁ, ଦୁଇ।
କହିଲେ ଅଞ୍ଜଳି କହିଲେଣି ଦୁଇ।
ଦୁଇ।
ଦୁଇ। ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ବାହୁଡ଼ା। ବାହୁଡ଼ା।
ବାହୁଡ଼ା।
ବାହୁଡ଼ା।
ବାହୁଡ଼ା ହେଇପାରିବ? ବାହୁଡ଼ା।
ବାହୁଡ଼ା।
ବାହୁଡ଼ାରେ
ସୁଧାଇ ବାହୁଡ଼ାରେ ପାଉନ।
ଅଛି।
ବାହୁଡ଼ା।
ଆଚ୍ଛା, ମିଳିଲା। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥ ଦଉଡ଼ି ତ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ, ରଥ ଦଉଡ଼ି ତ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ, ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ।
ଆମେ ଏକ, ହଁ, ଏକ।
ଏକ।
ହଁ।
ପ୍ରଥମ ଧାଡ଼ିର ଅକ୍ଷର ସମୂହ ରାଘବ। ରାଘବ। ରାଘବ।
ଆଉ ଗୋଟେ ଖୋଲିବା କି ଭାଇ? ତିନି ମୁଁ ଭାବୁଛି ଖୋଲିବା।
ହଁ, ତିନି ଖୋଲିବା।
ତିନି।
ତିନି।
ତିନି ଆଜ୍ଞା।
ତୃତୀୟ ଧାଡ଼ିର ଅକ୍ଷର ସମୂହ ମାଧବ।
ମାଧବ, ହଁ,
ମାଧବ।
ମାଧବ ଅଛି, ଅଛି, ଅଛି।
ମାଧବ।
ଦେଖିବା ମାଧବ।
ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ, ମନରୁ ଆସକ୍ତି ଲୋଭ ଯାଉ କଟି, ମନରୁ ଆସକ୍ତି ଲୋଭ ଯାଉ କଟି, ନ ହୁଏ ପଛେ ମୁଁ ଭକ୍ତରେ ଗଣ୍ୟ। ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ।
क्या बात है ସୌରଭ, क्या बात है, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ।
ଭାଇନା।
ଆମେ ତିନି।
ତିନି କରୁଛି, ତିନି ଦେଖିବା।
ତିନି ଖୋଲିବ।
ତିନି।
ତିନି।
ତୃତୀୟ ଧାଡ଼ିର ଅକ୍ଷର ସମୂହ ପ୍ରଶ୍ୱାସ।
ପ୍ରଶ୍ୱାସ ନାଇଁ, ନାଇଁ।
ପ୍ରଶ୍ୱାସ।
ଅଛି ନାଇଁ ଏଥିରେ ଗୀତ ନାଇଁ ନାଇଁ।
ଏମିତିଆ ଶବ୍ଦ।
ବଡ଼ କଷ୍ଟ ଶବ୍ଦ ନାଇଁ।
ମାନିବାକୁ ପଡିବ ସେ କମ୍ପ୍ୟୁଟରକୁ ଆଉ।
Option, option, option.
ଦୁଇ। ନାଇଁ କେ ହଁ, ଦୁଇ।
ଦୁଇ ନବା? ନା, ଦୁଇ ନେଇଯାଅ, ଦୁଇ।
ଦୁଇ ଦୁଇ।
ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ନିଶ୍ୱାସ।
ପୁଣି ସେଇ ପାଖାପାଖି।
ଅଛି, ଅଛି, ନିଶ୍ୱାସ ଅଛି, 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 ଅଛି।
ନିଶ୍ୱାସ। ଆଚ୍ଛା, ଦେଖିବା ନିଶ୍ୱାସ।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ, ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ, ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ। ତୁମେ ନଥିଲେ ମୁଁ ନାହିଁ। କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ।
ବଢିଆ। ନା, ସବୁ ବଢିଆ ହଉଛି ଯେ, କିନ୍ତୁ ଗାଇଲା ପରେ ଅଞ୍ଜଳି ବଢିଆ ଗାଉଛି, ମଝିରେ ମଝିରେ କଣେଇକି ମତେ ଚାହୁଁଛି, କାହିଁକି କହିଲ?
କାଳେ ଭୁଲ ହେଇଗଲା।
କାଳେ ଭୁଲ ହେଇଯିବ କି?
କୋଉଠି ଖସିଯିବ।
ମାଇନସ୍ ପଏଣ୍ଟ, ମାଇନସ୍ ପଏଣ୍ଟକୁ ଡର।
ନାଇଁ ନାଇଁ, ବହୁତ ବଢିଆ ଗାଇଲ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। କ'ଣ ଅପସନ୍, ଅପସନ୍, ଅପସନ୍?
ଏକ, ଏକ ଦବା।
ଏକ।
ଏକ ନବା।
ପ୍ରଥମ ଧାଡ଼ିର ଅକ୍ଷର ସମୂହ ନୁପୁର। ନୁପୁର।
ପୁର।
ନୁପୁର ଶବ୍ଦ।
ଅଛି, ଗାଇଦବ।
ଦେଖିବା ଭାଇ, ତିନିଟା।
ହଁ, ତିନି ଦେଇଦବା।
ତିନି।
ତିନି। ତୃତୀୟ ଧାଡ଼ିର ଅକ୍ଷର ସମୂହ କୁମର।
କୁମର, ହଁ, ଆଚ୍ଛା, ଗୋଟେ।
ଆଚ୍ଛା।
ଆଚ୍ଛା।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର। ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ଋଣ ଝୁଣୁ ଋଣ ଝୁଣୁ ବାଜେ ପାଦେ ନୂପୁର। ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର।
ଭାଇନା, ଏଇଥିରେ ବି ନୁପୁର ଥିଲା।
ଦେଖ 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 ଦେଖ, ସେଟା କିନ୍ତୁ କୁମରଟା ଆଗ ମନେ ପଡିଗଲା, ତା ଦେହରେ ବି ନୁପୁର ମନେ ପଡିଗଲା।
ନନ୍ଦ ପୁଅ କୁମର ସାଙ୍ଗେ ସାଙ୍ଗେ ମନେ ପଡିଗଲା।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମିଳିବ ଆମକୁ ଭାଇନା।
ନାଇଁ ନାଇଁ।
ଆଉ
ସେମିତି ହେଲେ ମୁଁ ଯୋଉ ନିଶ୍ୱାସ ଗାଇଛି, ସେଥିରେ ବିଶ୍ୱାସ ବି ଥିଲା।
ଦିଟା ଯାକ ୱାର୍ଡରେ ଗାଇଛୁ।
ବିଶ୍ୱାସ ବି
ସେଥିରେ ବି ଆମକୁ ପ୍ଲସ୍ ପଏଣ୍ଟ ମିଳିବ ଯଦି ତମକୁ ମିଳିବ।
ତମର ବିଶ୍ୱାସ ଆସିନଥିଲା, ତମର ପ୍ରଶ୍ୱାସ ଥିଲା।
ସେ ସୁବିଧା କାହା ପାଇଁ ଉପଲବ୍ଧ ନାହିଁ। ଯୋଉ ଶବ୍ଦ କହିଲ, ସେଇ ଶବ୍ଦ ପାଇଁ ଯୋଉ ଗୀତ ଆସିଲା, ଠିକ ଠାକ ଗାଇଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -1ରେ ଅଛନ୍ତି, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଗୋଟେ ନୂଆ ଶୈଳୀ ଆମେ ପ୍ରୟୋଗ କରୁଛେ ଯେ ଗୋଟିଏ ମାନିଆ ଧୁନ୍ ବାଜିବ, ମାନିଆ ଧୁନ୍, ଆମର ଯେମିତି କର୍ଡସ୍ ହଉ ବା ଗୋଟେ ଟ୍ୟୁନ୍ ହଉ, ସେଇ ଟ୍ୟୁନ୍କୁ ଆଧାର କରି, ସେଇ ମାନିଆକୁ ଆଧାର କରି ଉଭୟ ଦଳ ମ୍ୟାଚିଂ ଗୀତ ତାକୁ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ପ୍ରସ୍ତୁତ ରୁହ। ଏକା ମାନିଆ ମ୍ୟୁଜିକ୍, ମ୍ୟୁଜିକ୍ ଚେଞ୍ଜ ହେବ ନାହିଁ, ଆଉ ମ୍ୟୁଜିକ୍ର ଗ୍ୟାପ୍ରେ ଗୋଟିଏ ଗୋଟିଏ ଆବର୍ତ୍ତନ ଗ୍ୟାପ୍ରେ ଟ୍ରାନ୍ସଫର ହେଇଯିବ ଅଲଗା ଦଳକୁ ଗୀତ ପାଇଁ। ପ୍ରସ୍ତୁତ?
ସେଇ ମ୍ୟୁଜିକରେ କୋଉଟା ମ୍ୟାଚ୍ କରିପାରିବ?
ମ୍ୟାଚ୍ କରିବ, ସେଟାକୁ ତମେ ଇମିଡିଏଟଲି ଭାବିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ପୁରା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇବାକୁ ପଡ଼ିବ। ଆରମ୍ଭ ହେଇଯାଉ। ମଧ୍ୟମ ଦଳ ତମେ ଆରମ୍ଭ କରିବ, ମାନିଆ ମ୍ୟୁଜିକ୍।
ପଣତ କାନିରେ ଝାଡ଼ି ଦେ ମାଲୋ ମୋ ଦେହରୁ ଯେତେ ଧୂଳି, ଗଡ଼େଇ ଦେ ମତେ ତୋ ବେଡ଼ାରେ ନେଇ, ବୋଳି ଦେ ତୋ ପାଦ ଧୂଳି। ମା କରୁଛି ଏତିକି ଅଳି, ମା କରୁଛି ଏତିକି ଅଳି, ମା କରୁଛି ଏତିକି ଅଳି, ମା କରୁଛି ଏତିକି ଅଳି। ପଣତ କାନିରେ ଝାଡ଼ି ଦେ ମାଲୋ ମୋ ଦେହରୁ ଯେତେ ଧୂଳି, ମା ମୋ ଦେହରୁ ଯେତେ ଧୂଳି।
ମିଠା ଦହି ପିଇ ମୋତି ବନ୍ଧା ଦେଲୁ ତୁ, ମିଠା ଦହି ପିଇ ମୋତି ବନ୍ଧା ଦେଲୁ ତୁ, ମିଠା ଦହି ପିଇ। ଟଙ୍କ ତୋରାଣୀକୁ ପିଇରେ କାଳିଆ, ଟଙ୍କ ତୋରାଣୀକୁ ପିଇରେ କାଳିଆ, ଆରେ ମନ ବନ୍ଧା ଦେଲି ମୁଁ। ମିଠା ଦହି ପିଇ ମୋତି ବନ୍ଧା ଦେଲୁ ତୁ, ମିଠା ଦହି ପିଇ। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି।
ଯା ବୋଲି ଯା।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ। ଗଳାରେ ଦୟଣା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା ତୋ ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା ତୋ ପ୍ରେମେ ବୁଡ଼େଇ ଦେଲା।
ଗୋଡ଼ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଶରଧା ବାଲି ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କ ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ମୋହ ରାତ୍ରିରେ କୃଷ୍ଣ ଜନମ, କାଳ ରାତ୍ରିରେ କାଳୀ। ମୋହ ରାତ୍ରିରେ କୃଷ୍ଣ ଜନମ, କାଳ ରାତ୍ରିରେ କାଳୀ। ସବୁ ରାତିକୁ ଏ ମହାରାତି ଜାଗର ଗଲା ଭଳି, ଜାଗର ଗଲା ଭଳି। ମୋହ ରାତ୍ରିରେ କୃଷ୍ଣ ଜନମ, କାଳ ରାତ୍ରିରେ କାଳୀ। ମୋହ ରାତିରେ କୃଷ୍ଣ ଜନମ, କାଳ ରାତ୍ରିରେ କାଳୀ। ସବୁ ରାତିକୁ ଏ ମହାରାତି।
ଟିକେ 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 ଟିକେ, ହେଲା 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 ହେଲା।
କଣ ହେଲା ଭାଇନା?
ମୌଳିକ ଭାବରେ ଶ୍ରୀଚରଣ, ଏହା ହେଉଛି ଦୀପଚାନ୍ଦି ଉପରେ ଆଧାରିତ। ତମେ ତାକୁ ଆଡଜଷ୍ଟ କରି କହରବାରେ ପକେଇଦେଲ, ଯୋଉଟା କି ଠିକ ହେଲାନି, କାରଣ ମୌଳିକ ତାଳରେ ଗୀତ ଥିବାକୁ ତମେ ଆଡଜଷ୍ଟ କଲ ଆଉ
ଦୀପଚାନ୍ଦି କି କହରବାରେ ଗାଇଥିଲି?
ନାଇଁ,
ବାହାଦୁରିଆ କଥା, ବାହାଦୁରୀ କଥା ନା। ମୁଁ କେଡ଼େ ବଡ଼ କାମ କଲି କହିଲେ?
ନାଇଁ, ବଡ଼ କାମ କରିଛ ଯେ, ଯାହା ବଡ଼ କାମ କରିଛ, ଏଠୁ ଉଠ, ପାତାଳି ଯାଅ, ସେଠି ଆଉ ଟିକେ ବଡ଼ କାମ କରିବ। ଆସ।
ଦେଖିଲ?
ଦେଖିବାର କଣ ଅଛି? ତମମାନଙ୍କ ପାଳି।
ତତେ ଭଲ ପାଇ କହରେ କାଳିଆ, କି ଲାଭ ମିଳିଛି ମତେ? ତତେ ଭଲ ପାଇ କହରେ କାଳିଆ, କି ଲାଭ ମିଳିଛି ମତେ? ମିଛୁଟାରେ ସିନା ତୋ ପଛେ ଧାଇଁଛି, ମିଛୁଟାରେ ସିନା ତୋ ପଛେ ଧାଇଁଛି, କଷଣ ଦେଲୁଣି କେତେ।
ତତେ ଭଲ ପାଇ।
ଚରଣ ଭାଇଙ୍କର ଯୋଉ ଇଫେକ୍ଟ।
ସେ ପଚାରୁଥିଲେ କାଳରାତ୍ରି, ମୋହରାତ୍ରି, କାଳ କଥା, କାଳି କଥା। ଆଉ ଏଗୁଡ଼ା ବଜେଇ ହେଇଥିଲା ବା ସେଇଟା।
ସେଇଟା ଏବେ ଯାଇକି ସୁଟ୍ କଲା।
ମାନେ ପୁରା ଅନେଇଲେ ଭାଇନା, ଠିକ ଠାକ ଚାଲିଛି, ମଝିରେ କଣ ତାର ହେଲା, କାଳରାତ୍ରି ପୁରେଇକି
ନାଇଁ, ସେଇଟା ଏବେ ଯାଇକି ସୁଟ୍ କଲା। ସେଇ ଯୋଉ ପଛପଟେ ସେଇ ଯୋଉ ପୁରା ପାତାଳିର ପାତାଳି ଆସ୍ଥାନରେ ଏଇଟା।
ପାତାଳି
ପୁରା ମେଲ୍ ବିଲୁଆଟା।
ଦର୍ଶକ ବନ୍ଧୁ, ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -2କୁ ପଳେଇଲେ, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି, ଭାଗ୍ୟବାନ। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଯେ ପ୍ରଥମ ଦଳ ମୌଳିକ ତାଳରେ ଗାଇବେ ଏବଂ ପ୍ରତିପକ୍ଷ ଦଳ ସେ ତାଳ ସେ ଗୀତକୁ ଅଲଗା ତାଳରେ ଗାଇବେ। ଠିକ୍ ଅଛି, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ଗୀତ ଆରମ୍ଭ ହୋଇଯାଉ।
କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା ଧଳା ବେନି ଭାଇ ସାହା ହେଲେ କାହାକୁ କି ଡର ଆଉ ଥାଏ କି? କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
ବିଭୁ ପ୍ରସାଦ, ତାଳ ବଦଳାଇ ଦିଅ ମଧ୍ୟମଙ୍କ ପାଇଁ।
କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା ଧଳା ବେନି ଭାଇ ସାହା ହେଲେ, କଳା ଧଳା ବେନି ଭାଇ ସାହା ହେଲେ କାହାକୁ କି ଡର ଆଉ ଥାଏ କି? କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
ତାଳ ଠିକ ଗାଇଲ, କିନ୍ତୁ ଭାଷା ଟିକେ ଭୁଲଭାଲ ହେଇଗଲା। ହଉ, ତମେ ଟିକେ ସେଇଠି ବସିଥା, ତମ ସମୟ ହେଇନି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ମୌଳିକ ତାଳରେ ଗୀତ ଗାଇବ ଆଉ ପଞ୍ଚମ ପାଇଁ ତାଳ ବଦଳିଯିବ। ଗାଅ କିଏ?
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ପଞ୍ଚମ ପାଇଁ ତାଳ ବଦଳି ଯାଉ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ନାଇଁ, ସୌରଭ ସବୁବେଳେ ତାଳରେ ଚମତ୍କାର ପରିବେଷଣ କରେ। ଏବେ ପଞ୍ଚମ ଦଳ ତମେ ଟାସ୍କ ଦିଅ ମଧ୍ୟମକୁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଆଁ ହେ ଭଗବାନ, ନ ଛୁଆଁ ହେ ଭଗବାନ।
ଏବେ ବିଭୁ ପ୍ରସାଦ, ମଧ୍ୟମ ପାଇଁ ତାଳ ବଦଳି ଯାଉ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଆଁ ହେ ଭଗବାନ।
ଆରେ ବାহ ଅଞ୍ଜଳି, ଟିକେ ବହୁତ ଜୀବନ ରହିଗଲା।
ଭାଇନା, ଜୀବନ ରହିଗଲା।
ଦୁର୍ଗମ ତାଳ ଥିଲା, ବହୁତ କଷ୍ଟିଆ ତାଳ ଥିଲା ଏ ଗୀତକୁ ପକେଇବା, କିନ୍ତୁ ପକେଇ ଦେଇଛ, ଜ୍ଞାନ ହେଇଗଲାଣି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ମୌଳିକ ତାଳରେ ଗୀତ ଦେବ, ଟାସ୍କ ପଞ୍ଚମ ଦଳ ପାଇଁ।
ଆଚ୍ଛା ଭାଇନା।
ହଁ।
ପାତାଳି ଆଡୁ ଯାଇପାରିବ?
ହଁ, ପାତାଳି ଆଡ଼ୁ ଆସିପାରିବ।
ଏପଟୁ ଯାଇପାରିବ? ଆଚ୍ଛା, ଗାଇ ସାରିଲେ ସେଠିକି ଯାଇପାରିବି ତ?
ସେଠିକି ଆସିପାରିବା କଥା ନୁହେଁ, କିନ୍ତୁ ଶେଷ ପର୍ଯ୍ୟାୟର କଥା, ଯଦି ସଠିକ୍ ଗାଇଦେବ ମୌଳିକ ତାଳରେ ସେ ଯୋଉ ଗୀତ ଗାଇବା କଥା, ତାହେଲେ ଫେରେଇ ଆଣିବି।
ହଉ, ତଥାପି ଦେଖୁଛି।
ତତେ ସନ୍ଦେହ ଅଛି।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ହଉ ହେଲା ଶ୍ରୀଚରଣ, ତମେ ଫେରି ଆସ, ତାପରେ ବଦଳା ତାଳ ଆମେ ଯିବା ସିଆଡ଼କୁ। ଆଗ ତମେ ଫେରି ଆସ।
ଓହୋ।
ଶ୍ରୀଚରଣ, ଶ୍ରୀଚରଣ ଆଜ୍ଞା, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ମୁଣ୍ଡିଆ ମାରିଦିଅ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଯା ବସ। ଏବେ ବିଭୁ ପ୍ରସାଦ, ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ଆରେ ବାହ, ଆରେ ବାହ, ବହୁତ ସୁନ୍ଦର ପାରିକଲ ରବୀନ୍ଦ୍ର କୁମାର। ଏବେ ଆସିବା ରାପିଡ ରାଉଣ୍ଡ। ମଧ୍ୟମ ଦଳ, ତମମାନଙ୍କ ଉପରେ ଲାଗିଛି -2। ଯଦି ରାପିଡ ରାଉଣ୍ଡରେ ପ୍ରଶ୍ନର ସଠିକ ଉତ୍ତର ଆସିଯାଏ, ତାହେଲେ କିଛି ମାଇନସ୍ ବି ହେଇଯିବ, ମାନେ ପ୍ଲସ୍କୁ ଚଢ଼ିଯିବ। ଓକେ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ। ଆଚ୍ଛା, ମୁଁ ଏଇଠି କହି ରଖେ ଯେ ଆମ ପରମ୍ପରାର କାର୍ତ୍ତିକ ଯେଉଁ ବ୍ରତ ହୁଏ, କାର୍ତ୍ତିକ ମାସ, ଏଇସବୁ ସଂକ୍ରାନ୍ତରେ ପ୍ରଶ୍ନ ଆସିବ। କାର୍ତ୍ତିକ ଏକାଦଶୀରେ ମହାପ୍ରଭୁଙ୍କର କୋଉ ବେଶ ହୁଏ କାର୍ତ୍ତିକ ଏକାଦଶୀରେ? ଅଞ୍ଜଳି, ପୁରୀ।
ଲକ୍ଷ୍ମୀ ନାରାୟଣ ବେଶ।
ଆରେ
ଆହା!
ଆରେ!
ଆରେ!
ଠିକ ଅଛି।
ଆରେ ବାହ, ଏଟା ପୁରୀ ଶ୍ରୀକ୍ଷେତ୍ରବାସିନୀ।
ଆକ୍ଚୁଆଲି ଆମେ କହିପାରିନଥାନ୍ତୁ।
ନାଇଁ, ସଠିକ ଉତ୍ତର। ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି ମହାପ୍ରଭୁ। ଆଚ୍ଛା, ଦ୍ୱାଦଶୀରେ କ'ଣ ହୁଅନ୍ତି?
ଦ୍ୱାଦଶୀରେ ମୁଁ ଜାଣିଛି, ବାଙ୍କଚୂଳ ବେଶ ମୁଁ ଜାଣିଛି।
ଆଚ୍ଛା।
ଜାଣିଛି।
ଆଚ୍ଛା।
ଜାଣିଛି।
ସଠିକ ଉତ୍ତର, ସଠିକ ଉତ୍ତର। ତ୍ରୟୋଦଶୀରେ କ'ଣ ହୁଅନ୍ତି?
ତ୍ରୟୋଦଶୀରେ ରାଇ ଦାମୋଦର ବେଶ ଆଉ କଣ?
ଆଁ?
ରାଇ ଦାମୋଦର।
ନାଇଁ, କହିପାରୁନ।
ରାଜରାଜେଶ୍ୱର।
ନା, ରାଜରାଜେଶ୍ୱର କାର୍ତ୍ତିକ ପୂର୍ଣ୍ଣମୀ କଥା ଆସିଲା ସେଠି। ତ୍ରୟୋଦଶ ପା ଏଟା ତ୍ରୟୋଦଶୀ। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ତ୍ରିବିକ୍ରମ ବେଶ। ତମେ ତିନୋଟି ପ୍ରଶ୍ନରୁ ସଠିକ ଦୁଇଟି ଉତ୍ତର ଦେଇଛ, ଗୋଟିଏ ମାଇନସ୍। ଆଗରୁ ଥିଲା 2, ଗୋଟିଏ ମାଇନସ୍ ଯୋଡ଼ି ହେଲା -3। ସଠିକ ଦେଇଛ 2, -1ରେ ରହିଲ ତମେ। ତମମାନଙ୍କ ପାଇଁ ମୋର ପଞ୍ଚମ ଦଳ ରାପିଡ ରାଉଣ୍ଡର ପ୍ରଶ୍ନ।
ସେଇ କାର୍ତ୍ତିକ?
ନାଇଁ, ସେଇ କାର୍ତ୍ତିକ ନାଇଁ, ସେଇ ଯୋଉ ବେଶ ଗୁଡ଼ାକ ଅଛି, ସେ ବେଶ ତମମାନଙ୍କ ପାଖକୁ ଫେରିବ ବର୍ତ୍ତମାନ, ସେ ବେଶ ଫେରିବ। ଲକ୍ଷ୍ମୀ ନାରାୟଣ ବେଶର ଅନ୍ୟ ନାମ କ'ଣ? ଟିକେ ଭାବିଲେ, ଚିନ୍ତା କଲେ। ରବୀନ୍ଦ୍ର, ମୁଁ ଭାବୁଛି, ଆଶା କରୁଛି ଟିକେ
ଠିଆ କିଆ।
କେମିତି ଜାଣିଲ?
ଏ ଯୋଉ ଏବେ ପ୍ରବଚନ ଦଉଥିଲା କାର୍ତ୍ତିକ ମହାତ୍ମ୍ୟ ଇଏରେ, ପ୍ରାର୍ଥନା ଚ୍ୟାନେଲରେ।
ଏଟା କିନ୍ତୁ ପପୁଲାର ନାଁଟା, ସବୁବେଳେ ପେପରରେ ବାହାରେ।
ଠିଆ କିଆ ବେଶ।
ଆଚ୍ଛା।
ବାह।
ବାহ।
ନା, କିଏ ତତେ କହିଦେଲା ବା?
ନାଇଁ, ନଗଦା ନଗଦି ଯାଇଛି କାର୍ତ୍ତିକ ମାସ ଆଉ ପ୍ରାର୍ଥନା ଚ୍ୟାନେଲରେ ବହୁତ କାର୍ତ୍ତିକ ମାସ ଉପରେ ଆଲୋଚନା ପର୍ଯ୍ୟାଲୋଚନା।
କାର୍ତ୍ତିକ ମାସରେ ଆମ ଗୀତ ବି ସବୁ ଆସୁଥିଲା।
ଶୂନ୍ୟବାଣୀ ହେଲା।
ନାଇଁ, ଆଉ ଗୋଟେ କଥା ହଉଛି, ଠିଆକିଆ ଗୋଟେ ଏକ୍ସେପସନାଲ ନାଁ ନୁହେଁ କି? ଠିଆକିଆ ବେଶଟା ହଠାତ୍ ମନେ ପଡ଼ିପାରେ। ସଠିକ ଉତ୍ତର।
ଆଜ୍ଞା।
ବାଙ୍କଚୂଡ଼ ବେଶର ଅନ୍ୟ ନାଁ କ'ଣ? ଦେଖିବା, କାର୍ତ୍ତିକ ବହୁତ ମାହାତ୍ମ୍ୟ ଦେଖେଇଛ।
ବାଙ୍କଚୂଡ଼।
ବାମନ।
ବାମନ ବେଶ।
ବାମନ ବେଶ।
ବାମନ ବେଶ, ସଠିକ ଉତ୍ତର।
ଆରେ ଏଇଟା ଭୟଙ୍କର। ଆଚ୍ଛା, ଠିକ ଅଛି, କ୍ୟା ବାତ।
ଆରେ ବା, ସତରେ ବାସ୍ତବିକ ମୁଁ ବହୁତ ଖୁସି ହଉଛି। ନା ତ ସବୁ କାନରେ ଅଛି, କିନ୍ତୁ ଏଇ ଯୋଉ ଜ୍ଞାନର କଥା କେବଳ ଭଜନ ଅନ୍ତାକ୍ଷରୀରେ ମିଳୁଛି।
ସତ କହିବି ଭାଇନା?
ଆଁ?
ସତ କହିବି?
ହଁ।
ବାଜିଗଲା।
ଠିକ ଅଛି, ତମ ପାଇଁ ମୋର ଶେଷ ପ୍ରଶ୍ନ, ତ୍ରିବିକ୍ରମ ବେଶର ଅନ୍ୟ ନାଁ କ'ଣ?
ଘୋଡ଼ ଲାଗି ବେଶ।
ନାଇଁ, ଘୋଡ଼ ନାଇଁ।
ନାଇଁ, ଜାଣିନି।
ଭୁଲ ଉତ୍ତର। ତ୍ରିବିକ୍ରମ ବେଶର ଅନ୍ୟ ନାମ ହେଉଛି ଆଡ଼କିଆ ବେଶ, ଘୋଡ଼ ଲାଗି ନୁହେଁ। ଆଡ଼କିଆ।
ଟିକେ ଇଏ କରିଥିଲେ ଠିଆ କିଆ ଆଡ଼କିଆ ହେଇଯାଇଥାନ୍ତା ନାଇଁ?
ପଞ୍ଚମ ଦଳ, ତମମାନଙ୍କ ଉପରେ କୌଣସି ପଏଣ୍ଟ ନଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ତମେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଲ, ଗୋଟିଏ ଦେଇପାରିଲ ନାହିଁ। ତ +2ରୁ ଗୋଟେ ମାଇନସ୍ ହେଇଗଲା, ତମ ଉପରେ ରହିଲା +1। ମଧ୍ୟମ ଦଳ, ତମମାନଙ୍କ ଉପରେ ଥିଲା -2 ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଉ ଗୋଟେ ମାଇନସ୍ ମିଶିଲା, -3। ସଠିକ୍ ଉତ୍ତର ଦେଲ ଦୁଇଟା, ତ -3ରୁ ଦୁଇଟା ପ୍ଲସ୍ ହେଇଗଲା, ତମ ଉପରେ ରହିଲା -1। ତମର -1।
ଆମେ ଜିତିଲୁ।
ନାଇଁ ନାଇଁ, ତମେ ଜିତିଲନି, +1 ବାଲା ଜିତିଲେ ନା। ପଞ୍ଚମ ଦଳ ଆଜିର ଅଧ୍ୟାୟକୁ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ ପଞ୍ଚମ ଦଳ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ଆମେ ଏଇଠି ରଖୁଛୁ। କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।